ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପରିବା ପୂର ଦିଆ ଦୋସା। ଦେଖନ୍ତୁ, ପରିବା ଗୁଡ଼ିକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ଗୋଟେ ପ୍ଲେଟ୍ରେ ନେଇ ଆସିଛି, ଯେମିତିକି ଗାଜର, ବିନ୍ସ, ଫୁଲକୋବି, ମଟର ଛୁଇଁ, ଅଦା କୋରା। ପ୍ରଥମେ ଆପଣ ବିରି ଚାଉଳକୁ ଭଲ ଭାବରେ ପାଣିରେ ଭଲ ଭାବରେ 5-6 ଘଣ୍ଟା ବତୁରେଇ ଦେବେ। 3 କପ୍ ଚାଉଳରେ ଆପଣ 1 କପ୍ ବିରି ଦେଇ ବତୁରେଇବେ। ତାପରେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ କଢ଼େଇରେ ଟିକେ ତେଲ ଦେଇଛି, ସେଥିରେ ଟିକେ ଜିରା ଦେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣ କଞ୍ଚା ବା ଶୁଖିଲା ଲଙ୍କା କିଛି ବି ଦେଇପାରିବେ। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଲଗାଇଦେବେ ଆଉ ଅଳ୍ପ ଟିକେ ଯେଉଁ ଅଦା କୋରା ତାକୁ ଦେବେ ପ୍ରଥମେ। ମୁଁ ସେଇଟା ଭୁଲିଗଲି, ଆପଣ ସେଇଟା ହିଁ ପ୍ରଥମେ ଦେବେ, ତାପରେ ପରିବା ଗୁଡ଼ିକ ଦେବେ। ଅଦା ଭଲ ଭାବରେ କଷି ହେଇଗଲା ପରେ ପରିବା ଦେବା କଥା। ଯେହେତୁ ମୁଁ ଭୁଲି ଯାଇଛି, ତେଣୁ ମୁଁ ସାଇଡ଼୍ରେ ଅଦା କୋରାଟାକୁ ଦେବି। ଦେଖନ୍ତୁ, ମୁଁ ପ୍ରଥମେ ଗାଜର, ବିଟ୍ସ ଆଉ ବିନ୍ସ ଦେଲି, କାହିଁକିନା ଏଗୁଡ଼ିକ ଶକ୍ତ ପରିବା ଟିକେ। ସେଗୁଡ଼ିକ ଭଲ ଭାବରେ କଷି ହେଇଗଲା ପରେ ମୁଁ ଫୁଲକୋବି, କ୍ୟାପ୍ସିକମ୍ ଦେବି। ଏବେ ଆମେ ପରିବାକୁ ଭଲ ଭାବରେ ପ୍ରଥମେ କଷି ନେବା। ପରିବା ଭଲ ଭାବରେ କଷି ହେଇଗଲା ପରେ ଏବେ ମୁଁ ଫୁଲକୋବି ଆଉ କ୍ୟାପ୍ସିକମ୍ ଦେଇଦେବି। ଫୁଲକୋବି କ୍ୟାପ୍ସିକମ୍କୁ ଭଲ ଭାବରେ କଷି ସାରିଲା ପରେ ମୁଁ ହଳଦୀ ଆଉ କରି ପାଉଡ଼ର ଦେବି। ଆପଣ ଗରମ ମସଲା ଚାହିଁଲେ ବି ଦେଇପାରିବେ। ଆପଣ ଯଦି ଅନିଅନ୍ ଗାର୍ଲିକ୍ ଖାଆନ୍ତି, ତାହେଲେ ଆପଣ ଅନିଅନ୍ ଗାର୍ଲିକ୍ ଏଡ଼୍ କରିବେ। ଏବେ ମୁଁ ସେଥିରେ ହଳଦୀ ଆଉ କରି ପାଉଡ଼ର ଦେବି। ତାପରେ ତାକୁ ଭଲ ଭାବରେ କଷିବି। ଏବେ ମଟର ଦେବି, କାରଣ ମଟର ବହୁତ ଅଳ୍ପ ସମୟରେ ସିଝିଯାଏ। ମଟର ଦେଇ ସାରିଲା ପରେ ଆଉ 2-3 ମିନିଟ୍ ମୁଁ ତାକୁ କଷିବି। ପରିବା ପ୍ରସ୍ତୁତ ହୋଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବି ଆଉ ତାକୁ ଥଣ୍ଡା ହେବାକୁ ଦେବି। ଏବେ ଦେଖନ୍ତୁ, ପରିବା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇବି ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇ ମୁଁ ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ତାପରେ ଯେଉଁ ବିରି ଚାଉଳ ମୁଁ ଭଲ ଭାବରେ ପେଷ୍ଟ ବନେଇ ରଖିଥିଲି, ତାକୁ ଫର୍ମେଟିଂ ପାଇଁ ଏବେ ତାକୁ ନେଇ ଆସିବି ଆଉ ସେଥିରେ ମୁଁ ଲୁଣ ଏଡ଼୍ କରିଛି ସ୍ୱାଦ ଅନୁସାରେ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଆମେ ପତଳାରେ ଗୋଟେ ପିଠା ବନେଇବା। ଆପଣ ହାଲକା ହାତରେ ହିଁ ସ୍ପ୍ରେଡ଼୍ କରିବେ, ଯେମିତିକି ଇଭିନଲି ସ୍ପ୍ରେଡ଼୍ ହେବ। ଦେଖନ୍ତୁ, ଧୀରେ ଧୀରେ ଆପଣ ସ୍ପ୍ରେଡ଼୍ କରିବେ। ତାପରେ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେବା। ପିଠାକୁ ଉଠିବ ବଢ଼ିଆ କ୍ରିସ୍ପି ହେଇକି। ଏବେ ଟିକେ ଟିକେ ତେଲ ଦେବା ଆମେ ସାଇଡ଼୍ରେ ଆଉ ଉପରେ ମଧ୍ୟ। ତେଲ ଦେଇ ସାରିଲା ପରେ ମୁଁ ସାଇଡ଼୍ରୁ ଧୀରେ ଧୀରେ କରି ତାକୁ ବାହାର କରିଦେବି। ଏବେ ଦେଖନ୍ତୁ, ମୁଁ ପିଠାଟିକୁ ଭଲ ଭାବରେ ବାହାର କରିଦେଇଛି। ଏବେ ମୁଁ ସେଥିରେ ପିଜା ସସ୍କୁ ଭଲ ଭାବରେ ସ୍ପ୍ରେଡ଼୍ କଲି। ପିଜା ସସ୍ ଲଗାଇ ସାରିଲା ପରେ ମୁଁ ଯେଉଁ ପରିବା କଷିକି ରଖିଥିଲି, ଏବେ ତାକୁ ଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍, ଯେହେତୁ ବିଟ୍ ଦେଇଛି। ପରିବା ଆପଣ ଟିକେ ଭଲ ଭାବରେ ଦେବେ, ମାନେ ବେଶୀ କରି। ଏଇ ଦୋସା ଆପଣ ପିଲାମାନଙ୍କୁ ଟିଫିନରେ ବନେଇକି ଦେଇପାରିବେ। ଏବେ ଆମେ ଟୁ ସାଇଡ଼୍ରୁ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ୱାନ୍ ସାଇଡ଼୍ ପ୍ରଥମେ ଫୋଲ୍ଡ କଲି, ତାପରେ ତାକୁ ଟିକେ ଚାପିଦେଲି। ଏବେ ଅଦର ସାଇଡ଼୍ ଫୋଲ୍ଡ କରିକି ତାକୁ ଆଉ ଟିକେ ପ୍ରେସ୍ କରିଦେବି। ଏବେ ଆମର କ୍ରିସ୍ପି ଭେଜିଟେବୁଲ୍ ଦୋସା ପୁରା ରେଡ଼ି ହେଇଗଲା ସର୍ଭିଂ ପାଇଁ। ଏବେ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଦୁଇଟି ଦୋସା ପ୍ରିପେୟାର କରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। Thank you.